ରାଜ୍ୟରେ ବଡ଼ ଧରଣର ସେଣ୍ଟ୍ରାଲ ଜିଏସ୍ଟି ଚଢ଼ାଉ। ଏକାଥରକେ 15ଟି ସ୍ଥାନରେ ଚାଲିଛି ରେଡ୍। ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ଯାଜପୁରରେ ଚାଲିଛି ରେଡ୍। 10ଟି ଖଣି ମାଲିକଙ୍କ 15ଟି ଠିକଣାରେ ଚାଲିଛି ଚଢ଼ାଉ। ଡାଇରେକ୍ଟର ଜେନେରାଲ ସେଣ୍ଟ୍ରାଲ ବା ଜିଏସ୍ଟି ଇଣ୍ଟେଲିଜେନ୍ସ ପକ୍ଷରୁ ଏହି ରେଡ୍ କରାଯାଉଛି। ଖୋର୍ଦ୍ଧା କଳାପଥର ଖଣିରେ କୋଟି କୋଟି ଟଙ୍କାର ରୟାଲ୍ଟି ଏବଂ ଟିକସ ଫାଙ୍କି ନେଇ ଅଭିଯୋଗ ହୋଇଥିଲା। ଯାଜପୁରର ଦୁଇଟି, ଭୁବନେଶ୍ୱରର ଗୋଟିଏ ସ୍ଥାନରେ ଚଢ଼ାଉ କରାଯାଉଛି। ଧର୍ମଶାଳାର ମା ମଙ୍ଗଳା ଟ୍ରେଡର୍ସ ଏବଂ ଚଣ୍ଡିଖୋଲ ଅଞ୍ଚଳରେ ମଧ୍ୟ ରେଡ୍ ଜାରି ରହିଛି। ଜିଏସ୍ଟି ରେଡ୍ ପରେ ଖଣି ମାଲିକଙ୍କ ଭିତରେ ପଶିଛି ଛନକା।
ରାଜ୍ୟରେ ବଡ଼ ଧରଣର ଜିଏସ୍ଟି ଚଢ଼ାଉ। 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ସେଣ୍ଟ୍ରାଲ ଜିଏସ୍ଟି। କଳାପଥର ଖଣିର ରୟାଲିଟି ଏବଂ ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ ଚାଲିଛି। ତା ସହିତ ଯାଜପୁର, ଧର୍ମଶାଳା, କେନ୍ଦୁଝର, ଭୁବନେଶ୍ୱର, ଝାରସୁଗୁଡ଼ା, ରାଉରକେଲା, ସୁନ୍ଦରଗଡ଼ ଏସବୁ ସ୍ଥାନମାନଙ୍କରେ ମଧ୍ୟ ଏବେ ବି ଚଢ଼ାଉ ଜାରି ରହିଛି। ଜିଏସ୍ଟିର ସୂଚନା ଅନୁସାରେ ଯେଉଁ ଖଣିଗୁଡ଼ିକ ଦୀର୍ଘଦିନ ଧରି ଟିକସ ଫାଙ୍କିଛନ୍ତି, ପାଖାପାଖି କୋଟି କୋଟି ଟଙ୍କାର ଟିକସ ଫାଙ୍କିଛନ୍ତି, ସମ୍ପୃକ୍ତ ଖଣିଗୁଡ଼ିକରେ ଏବେ ରେଡ୍ ଚାଲିଛି। ତା ପୂର୍ବରୁ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଅର୍ଥାତ୍ ଜିଏସ୍ଟିର ଗୁଇନ୍ଦା ସଂସ୍ଥା ପୂର୍ବରୁ ଯାଞ୍ଚ କରିଥିଲା ଏବଂ ଯେତେବେଳେ ଅଡିଟ୍ କରାଗଲା, ଅଡିଟ୍ ବେଳେ ଜଣାପଡ଼ିଲା ଯେ ସମ୍ପୃକ୍ତ ଖଣିଗୁଡ଼ିକ ଦୀର୍ଘ ଦିନ ହେବ ଟିକସ ଫାଙ୍କିବା ଆରମ୍ଭ କରିଛନ୍ତି। ଏ ନେଇ ଯେତେବେଳେ ଅଭିଯୋଗ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସେଣ୍ଟ୍ରାଲ ଜିଏସ୍ଟି ପକ୍ଷରୁ ରେଡ୍ ଚାଲିଛି। ମିଳିଥିବା ସୂଚନା ଅନୁସାରେ ଯଦିଓ ଏବେ ସୁଦ୍ଧା କେଉଁ କେଉଁ ଖଣିଗୁଡ଼ିକରେ ରେଡ୍ ଚାଲିଛି ତାହା ସ୍ପଷ୍ଟ କରାଯାଏ ନାହିଁ, ତେବେ ଜିଏସ୍ଟି କହିବା କଥା ଏବେ ବି ରେଡ୍ କଣ୍ଟିନ୍ୟୁ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଖଣିଗୁଡ଼ିକ ଏଭଳି ଭାବରେ ଟିକସ ଫାଙ୍କିଛନ୍ତି କିମ୍ବା ଜିଏସ୍ଟି ଫାଙ୍କିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯିବ।
ଦିନ କମୁଛି ପ୍ରଚାର।